ବିଶ୍ୱାସ ପାଇଲାନି ବୋଲି ଘରେ ରଖିଥିଲେ ବିଡ଼ା ବିଡ଼ା ଟଙ୍କା। ଏମିତିକି ବାପାଙ୍କ ଅବସର ବେଳେ ମିଳିଥିବା ଟଙ୍କାଠୁ ଆରମ୍ଭ କରି ଭାଇ ମୋବାଇଲ ଦୋକାନର ଲାଭ ଆଉ ନିଜ ଜଳଖିଆ ଦୋକାନରୁ ହେଉଥିବା ଲାଭ ଟଙ୍କାକୁ ବି ବିଡ଼ା କରି ଆଲମାରିରେ ସାଇତି ରଖୁଥିଲେ ପଛେ ବ୍ୟାଙ୍କ ଆକାଉଣ୍ଟରେ ରଖିବାକୁ ଭୟ କରୁଥିଲେ। ହେଲେ ପଡ଼ୋଶୀ ଘରେ ବିଡ଼ା ବିଡ଼ା ଟଙ୍କା ଦେଖି ଆଖି ଲାଖି ଯାଇଥିଲା ପଡ଼ୋଶୀର। ଆଉ କଳ କୌଶଳ କରି କଳା କନା ବୁଲେଇ ଦେଇଥିଲା ଘର ପାଖ ପଡୋଶୀ। ହଁ ଆଜ୍ଞା, ଖାଲି ବିଡ଼ା ବିଡ଼ା ଟଙ୍କା ନୁହେଁ, ଭରି ଭରି ଗହଣା ବି ପଡୋଶୀ ଘରୁ ଧରି ଛୁ ମାରିଥିଲା ପଡୋଶୀ। ହେଲେ ଚୋରକୁ ଧରିବା ସହ ଚୋରି ଟଙ୍କାକୁ ବି ଭାରି କଷ୍ଟରେ ଜବତ କରି ମାଲିକକୁ ଫେରାଇଲା ପୋଲିସ। ସମ୍ବଲପୁର ପୋଲିସକୁ ମିଳିଛି ବଡ଼ ସଫଳତା। ହଁ ଆଜ୍ଞା, ବୁର୍ଲା କିର୍ବା ଅଞ୍ଚଳର ଏକ ଘରୁ ଗତ ଡିସେମ୍ବର 10 ତାରିଖରେ କେହି ନଥିବା ସମୟରେ ଘରେ ଥିବା ପ୍ରାୟ 16 ଲକ୍ଷ ଟଙ୍କା ଓ 131 ଗ୍ରାମ ସୁନା, 760 ଗ୍ରାମ ରୂପା ଚୋରି ହୋଇଯାଇଥିଲା। ତେବେ ବୁର୍ଲା ପୋଲିସ ଘଟଣାର ତଦନ୍ତ କରି ଆଜି ଏହି ଘଟଣା ଉପରୁ ପର୍ଦ୍ଦା ଉଠାଇଛନ୍ତି। କିର୍ବା ନିବାସୀ ପ୍ରୀତି ପଣ୍ଡାଙ୍କ ଘରୁ ଚୋରି ହୋଇଥିବା ସମସ୍ତ ଟଙ୍କା ପୋଲିସ ଫେରାଇଛି। ପ୍ରୀତି ପଣ୍ଡାଙ୍କ ଘର ନିକଟରେ ରହୁଥିବା ଇନ୍ଦ୍ର ବେହେରା ଏହି ଚୋରି କରିଥିଲେ। କିନ୍ତୁ ଚୋରି ଟଙ୍କା ସେ ଖର୍ଚ୍ଚ ନ କରି ଏକ ପରିତ୍ୟକ୍ତ ଅଳିଆ ଗଦା ଭଳି ସ୍ଥାନରେ ଲୁଚାଇ ରଖିଥିଲେ। ପୋଲିସ ବହୁ କଷ୍ଟରେ ଇନ୍ଦ୍ରଙ୍କୁ ଧରିଥିଲା। ତେବେ ପ୍ରୀତି ଏତେ ଟଙ୍କା କାହିଁକି ଘରେ ରଖିଥିଲେ, ତାହା ଏଯାଏ ସ୍ପଷ୍ଟ ହୋଇନାହିଁ। ପରିବାର ଲୋକେ ବ୍ୟାଙ୍କକୁ ଭରସା କରୁନଥିବାରୁ ଘରେ ଏତେ ଟଙ୍କା ରଖିଥିଲେ ବୋଲି କହିଛନ୍ତି। ସମ୍ବଲପୁରରୁ ଶୁଭଶ୍ରୀ ବାରିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।